ଆଧ୍ୟାତ୍ମିକ ପରିବେଶରେ ଗବେଷକ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଶ୍ରୀକ୍ଷେତ୍ର ଧାମରେ ପ୍ରଥମ ଥର ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକମାନଙ୍କ ମହାକୁମ୍ଭ ବଡ଼ଦାଣ୍ଡସ୍ଥିତ ନୀଳାଦ୍ରି ଭକ୍ତ ନିବାସ ସଭାକକ୍ଷଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା ଉଦ୍ଘାଟିତ କରିଥିଲେ। ପ୍ରାରମ୍ଭରେ ସଭାପତି ରାମଚନ୍ଦ୍ର ଦାସ ମହାପାତ୍ର ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଉତ୍କଳ ଦାସ ସେବାୟତ ତଳୁଚ୍ଛ ନୀଳକଣ୍ଠ ମହାପାତ୍ର ଯୋଗଦାନ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ସୁନୀଲ ରଥ, ଜଗନ୍ନାଥଙ୍କ ସମ୍ପର୍କରେ ଜଣେ ଜିଜ୍ଞାସୁ।
ଡକ୍ଟର ନରେଶ ଚନ୍ଦ୍ର ଦାସ, ମହାସଚିବ, ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ, ପୁରୀ। ମୋ ନାଁ ଡକ୍ଟର ନରେଶ ଚନ୍ଦ୍ର ଦାସ। ଆଜି ନୀଳାଦ୍ରି ଟ୍ରଷ୍ଟ ପକ୍ଷରୁ ଗୋଟିଏ ସମ୍ମିଳନ ଏଠାରେ ଅନୁଷ୍ଠିତ ହେଉଛି ନୀଳାଦ୍ରି ଭକ୍ତ ନିବାସରେ ଏବଂ ସାରା ରାଜ୍ୟରେ ଯେଉଁମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ଗବେଷଣା କରିଛନ୍ତି, ସେହି ଗବେଷକମାନଙ୍କୁ ଡକା ହେଇଛି ଏବଂ ସେମାନେ କ'ଣ କ'ଣ ଶ୍ରୀ ଜଗନ୍ନାଥଙ୍କର କେଉଁ କେଉଁ ବିଭାବକୁ ନେଇ ସେମାନେ ଗବେଷଣା କରିଛନ୍ତି, ତାହା ଆଜି ପ୍ରକାଶ କରିବେ। ଏଥିପାଇଁ ସାରା ରାଜ୍ୟରେ ଥିବା ବହୁ ବରିଷ୍ଠ ଗବେଷକମାନେ ଆସିଛନ୍ତି ଏବଂ ବହୁ ବିଦ୍ୱାନମାନେ ମଧ୍ୟ ଏଠାରେ ଯୋଗ ଦେଇଛନ୍ତି ଏବଂ ବହୁ ସଂସ୍ଥା ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କର ଚେତନାକୁ ବିସ୍ତାର କରିବା ପାଇଁ, ପରିପ୍ରକାଶ କରିବା ପାଇଁ ଦାୟିତ୍ୱ ନେଇଛନ୍ତି, ସେ ସଂସ୍ଥାମାନଙ୍କର ପ୍ରତିନିଧିମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ତେଣୁ ଆଜି ଏକ ସୁନ୍ଦର ପରିବେଶରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରହିଛି ଚମତ୍କାରିତା, କାରଣ ଜଗନ୍ନାଥ ହେଉଛନ୍ତି ରହସ୍ୟମୟ ଠାକୁର। ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବ ନ ଜାନାତି କୁତଃ ମନୁଷ୍ୟ। ଯାହାଙ୍କର ମହିମାକୁ ଦେବତାମାନେ ମଧ୍ୟ ଜାଣିପାରି ନାହାନ୍ତି, ସାଧାରଣ ମନୁଷ୍ୟ ବା ତାଙ୍କର ମହିମା କ'ଣ କହିବ? ତଥାପି ମନୁଷ୍ୟ ତା ବୁଦ୍ଧିରେ ଭଗବାନଙ୍କର ବିଭିନ୍ନ ବିଭାବକୁ ନେଇକରି ତାଙ୍କର ବେଶ, ତାଙ୍କର ପରିପାଟୀ, ତାଙ୍କର ଜନ୍ମ, ତାଙ୍କର ଯେଉଁ ରହିଛି ବସ୍ତ୍ରଭୂଷଣ ଏବଂ ତାଙ୍କର ମହାପ୍ରସାଦ, ବିଭିନ୍ନ ବିଭାବକୁ ନେଇକରି ଗବେଷକମାନେ ଗବେଷଣା କରୁଛନ୍ତି। ତେଣୁ ବିଭିନ୍ନ ଗବେଷଣା ପ୍ରସୂତ ଯେଉଁ ଥେସିସ୍ ଗୁଡ଼ିକ ସେମାନେ ମଧ୍ୟ ଆଜି ଆଣିଛନ୍ତି, ତାକୁ ମଧ୍ୟ ପ୍ରଦର୍ଶନ କରିବେ। ତେଣୁ ଆଜି ଏ ମହାନ କାର୍ଯ୍ୟକ୍ରମରେ ଆଜି ସମସ୍ତେ ସମ୍ମିଳିତ ହୋଇଛନ୍ତି ମହାପ୍ରଭୁଙ୍କର ମହିମାକୁ ଅବଗତ ହେବା ପାଇଁ।
ଡକ୍ଟର ପଞ୍ଚାନନ ଶତପଥୀ, ମୁଁ ନ୍ୟାସଭିଲ୍ ଆମେରିକାରୁ ଆସିଛି।
ସାର୍, କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ରହିଛି? ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବହୁତ ଜ୍ଞାନୀମାନେ ବସିଛନ୍ତି, ତାଙ୍କ ପାଖରୁ ଶିଖିବି, ଜାଣିବି ବୋଲି ମୁଁ ଆସିଛି।
କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ କ'ଣ ସାର୍?
ଲକ୍ଷ୍ୟ, ଠାକୁରଙ୍କ ବିଷୟରେ ଯେତିକି ପାରିବି ସେତିକି ଜାଣିବି।